ତୁ ଭାବୁଛୁ ତୋର ଏଇ ଅପବିତ୍ର କଥା ଜାଣିସାରିଲା ପରେ ପ୍ରୀତମ ତତେ ନିଜର କରିନେବ? ନା, ତୋ ପ୍ରେମ ମୁହଁକୁ ଛେପ ପକେଇବ, ଛେପ। ମୋ କଥା ମାନ, ପ୍ରୀତମ ଆସିବା ପୂର୍ବରୁ ତୁ ଆତ୍ମହତ୍ୟା କରିଦେ।
ମୁଁ ପାରିବିନି, ପାରିବିନି ମୁଁ।
ହଁ, ତୁ ନିଶ୍ଚୟ ପାରିବୁ, ନଚେତ୍ ଜୀବନ ସାରା ତ କଳଙ୍କିତ ହେଇ ରହିଯିବୁ।
ହଁ, ମୁଁ ମରିବି, ହେଲେ ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
କୁଆଡ଼େ ଯାଉଛ ମ୍ୟାଡ଼ାମ?
ଆତ୍ମହତ୍ୟା କରିବାକୁ।
ଆତ୍ମହତ୍ୟା? ହେଲେ କାହିଁକି? ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
କଣ ଆଉ କରିବି? ଇଏ କଳଙ୍କିତ ମୁହଁ ନେଇ ମୁଁ ଆଉ କୁଆଡେ ଯିବି? ବଞ୍ଚିବାର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି।
ରାସ୍ତା ସବୁ ବନ୍ଦ ହେଇଯାଇଛି?
ହଁ ବାବୁ, ସବୁ ରାସ୍ତା ମୋର ବନ୍ଦ ହେଇଯାଇଛି। ଯାହାକୁ ମୁଁ ଜୀବନ ଠାରୁ ଅତି ଭଲ ପାଉଥିଲି, ସେ ଇଏ କଳଙ୍କିତ ଦେହ ନେଇ ମୁଁ କାହାକୁ ଦେଖେଇବି?
ନା, ଏ ଘୃଣ୍ୟ କାମ କରିବା ପାଇଁ କାହ୍ନା ପସନ୍ଦ କରେ ନା, ପସନ୍ଦ କରେ ନା।
ହେଲେ ବାବୁ, ମତେ ଆପଣ ଆତ୍ମହତ୍ୟା କରିବାକୁ ବାରଣ କରୁଛନ୍ତି। ସେ ବେଇମାନଟା ଯେମିତି ମୋ ଦେହକୁ ଖିନଭିନ କରି ଅପବିତ୍ର କରିଦେଲା, ମୋର ଏ ଦେହଟାକୁ ଦେଖି ତମର ଲୋଭ ହଉଛି ବୋଧେ, ସେଇଥିପାଇଁ ମତେ ଆତ୍ମହତ୍ୟା କରିବାକୁ ତମେ ବାରଣ କରୁଛ।
ଛି, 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 ଛି। ଏସବୁ କରିବା ପାଇଁ ମତେ ହମେଶା ପସନ୍ଦ କରେ।
ତାହେଲେ ମତେ ବାରଣ କରୁଛ କଣ ପାଇଁ? ଆର ମାନେ କଣ ଥାଏ?
ଆରେ, କାହିଁକିର ମାନେ ଅତି ସହଜ। ମୋ କହିବାର କଥା, ଆପଣ ଆତ୍ମହତ୍ୟା କରିଦେଲେ ଆପଣଙ୍କ ପଛରେ କେହି ଚାଲିଯିବେନି। ଆଉ ଆପଣଙ୍କର ଯିଏ ଏତେ ବଡ଼ ସର୍ବନାଶ କଲା, ଆପଣ ଆତ୍ମହତ୍ୟା କରିଦେଲେ ସେ ଆପଣଙ୍କ ପାଇଁ କେବେ ଝୁରି ଝୁରି ମରିଯିବନି, ବରଂ ଆପଣ ମରିଗଲେ ସେ ଠୋ ଠୋ ହୋଇ ହସିବ।
ତେବେ କୁହନ୍ତୁ ବାବୁ, ମୁଁ କଣ କରିବି? ଏ ଅପବିତ୍ର ଦେହ ନେଇ କେମିତି ସଂଗ୍ରାମ କରିବି?
ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ମୁଣ୍ଡରେ କେଶକୁ ବାନ୍ଧି ଅସତ୍ୟ ସହିତ ସତ୍ୟର ଲଢ଼େଇ କରିବ। ଆଉ ଏ ପାପୀ ରାବଣ, କଂସ, ଦୁର୍ଯ୍ୟୋଧନଙ୍କ ଭଳି ରାକ୍ଷସ ମାନଙ୍କର ମୁଖା ଖୋଲି ଦିଅ, ନଚେତ୍ ଏମାନେ ଗୋଟାଏ ପରେ ଗୋଟାଏ ଅତ୍ୟାଚାର କରି ଚାଲିଥିବେ।
ହେଲେ ବାବୁ, ମୁଁ ତ ଗୋଟେ ନାରୀ, ନାରୀ ହୋଇ ସେ ପୁରୁଷ ମାନଙ୍କର ସାମ୍ନାସାମ୍ନି କରିବି କେମିତି?
ତମେ ପାରିବ ମ୍ୟାଡାମ, ତମେ ନିଶ୍ଚୟ ପାରିବ, ତମେ ନିଶ୍ଚୟ ପାରିବ।
ହେଲେ କେମିତି?
ମୋ ଭଳି ଛାତିର ଛାତିଏ ଦୁଃଖକୁ ଚାପି ରଖି, ଚାପି ରଖି ସବୁ ସୁଯୋଗକୁ ଅପେକ୍ଷା କର। ଦେଖିବ, ଆଜି ଯିଏ ହସୁଛି, କାଲି ସେ ନିଶ୍ଚୟ କାନ୍ଦିବ। ଆରେ, ଆମେ ସିନା ହନୁମାନ ହୋଇ ବଡ଼ ବଡ଼ ପଥର ଉଠାଇ ସେତୁ ବନ୍ଧରେ ପକେଇ ପାରିବାନି, ହେଲେ ଗୁଣ୍ଡୁଚି ମୂଷା ହୋଇ ସବୁ ଯାକ ବାଲି ନେଇ ତ ଆମେ ସେତୁ ବନ୍ଧରେ ଛାଡ଼ି ପାରିବା।
ବାବୁ, ବାବୁ,
ମ୍ୟାଡାମ, ମୁଁ ଯାହା କହିଲି ମନେ ରଖିବେ, ଆଉ ମୋର ଆଶା ବିଶ୍ୱାସ ନିଶ୍ଚୟ ରଖିବେ। ଆସୁଛି, ବାଏ।
ବାବୁ, କଣ କରିବି, କଣ କରିବି ମୁଁ? ମରିବି ନା ବଞ୍ଚିବି? ବଞ୍ଚିବି ନା ମରିବି?
ଏ ମା ବନ୍ଦନା, ଆରେ ଇଏ ଯୋଉ ଲୋକଟା ଆସିଥିଲା ସେ କିଏ?
ବାପା।
ଆରେ, ତୁ କାନ୍ଦୁଛୁ, ଆରେ କଣ ହେଇଛି ମା? ତୁ ମତେ ଟିକେ ଖୋଲି କହ, କଣ ହେଇଛି?
ବାପା, କଣ ଆଉ କହିବି, କେମିତି କହିବି, ଆଉ କୋଉଠୁ ଆରମ୍ଭ କରିବି?
ହେ ମା, ତୋ କଥା ମୁଁ କିଛି ବୁଝିପାରୁନି। ତୁ ମତେ ସବୁ ଖୋଲି ଖୋଲି କଥା କହରେ ମା। ଆରେ ମା, ମୁଁ ତତେ ତୋ ବାପର ରାଣ ସବୁ ଖୋଲି କହରେ।
ସେ ଦେବୀ ପ୍ରସାଦ ମଙ୍ଗରାଜର ପୁଅ ମହାପ୍ରସାଦ ମଙ୍ଗରାଜ ମୋ ଦେହଟାକୁ ଅପବିତ୍ର କରିଦେଲା।
ଏ ମାରେ, ତୁ ଆଉ କିଛି କହନା ରେ ମା। ଏ ମା, ତୁ ଚାଲ, ତୁ ଚାଲ ମୋ ସାଙ୍ଗରେ, ମୁଁ ସେ ଦେବୀ ପ୍ରସାଦ ମହାପ୍ରଭୁ ପଚାରିବି। ଆରେ ଦେବୀ ପ୍ରସାଦ ବାବୁ, ତୁ ପୁରା ନ୍ୟାୟବାନ ବ୍ୟକ୍ତି, ତୁ ପୁରା ସମସ୍ତଙ୍କୁ ନ୍ୟାୟ ଦେଉ। ଆଜି ତୋ ପୁଅ ପାପ କରିଛି, ମୋ ଝିଅ ସହିତ ତୋର ପୁଅ ପାପ ହେଇଛି, ତୁ ମୋ ଝିଅକୁ ନ୍ୟାୟ ଦେ। ଆରେ ମା, ଯଦି ସେ ନ ଶୁଣେ ମୁଁ କହିବି, ଏ ଦେବୀ ପ୍ରସାଦ ମଙ୍ଗରାଜ, ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର। ଚାଲ ମା, ଆମେ ଯିବା ଚାଲ।
ନାଇଁ ବାପା, କିଛି ଲାଭ ହେବନି। ଆମେ ପରା ଗରିବ। କଥାରେ ପରା ଅଛି, ଗରିବ କଥାକୁ ନିଶୁଣି ନାହିଁ, ବଡ ଲୋକଙ୍କୁ ଉତ୍ତର ନାହିଁ। ବାପା, ଆମେ ଗରିବ ବୋଲି ସେ ଆମ କଥାକୁ କଣ ବିଶ୍ୱାସ କରିବେ? ବରଂ କଥାଟାକୁ ଅପପ୍ରଚାର କରିବେ। କିଛି ଲାଭ ହେବନି ବାପା, କିଛି ଲାଭ ହେବନି।
ମା, ଆରେ ତୁ ସେ ଚିନ୍ତା କରନା, ମୁଁ ଯିବି, ତୁ ମୋ ସାଙ୍ଗରେ ଚାଲ। ମୁଁ ସେ ଦେବୀ ପ୍ରସାଦକୁ ପଚାରିବି, ମୁଁ ପଚାରିବି ରେ ମା,